ମୋର୍ ନାଁ ଭାରତୀ ହୁଏ।
ଆଜ୍ଞା, କେନ୍ ଗାଁ?
ଧଉରା ଦାଦା।
ଆଚ୍ଛା, ଆପଣ ଆଜି ଧାନ ବିକବାର୍ ଲାଗି ମଣ୍ଡିକେ ଆସିଛନ୍?
ହଁ ଆଜ୍ଞା।
ଆପଣ ଧାନ ଆଗରୁ କେବେ ବିକିଛନ୍?
ଗୋଟେ ଥର ଦେଇଛେ ଆଜ୍ଞା।
ଗୋଟେ କାର୍ଡ଼ ଦେଇଛନ୍?
ଗୋଟେ କାର୍ଡ଼ର।
ଆଉ ଗୋଟେ କାର୍ଡ଼ର ବାକି ଅଛି?
ବାକି ଅଛି ଆର୍ ଗୋଟେ କାର୍ଡ଼।
ତ ଟାର୍ଗେଟ୍ କଥା ଆଜ୍ଞା କାଣା କହୁଛନ୍? ଟାର୍ଗେଟ୍ ସରିଲା ବୋଲି କହୁଛନ୍?
ଆଜ୍ଞା, ଟାର୍ଗେଟ୍ ସରିଗଲା ବୋଲି କହୁଛନ୍।
ତ ଟାର୍ଗେଟ୍ ଦେଲେ ଆପଣ ଯଦି ଧାନ ବିକି ପାରବେ ସୁବିଧା।
ଟାର୍ଗେଟ୍ ଦେଲେ ଆମେ ଚାଷୀ ଲୋକ ସୁବିଧା ଏତେ ପାଇଯାଇଥାଉ ଆଜ୍ଞା, ଜଲ୍ଦି ବିକି ପାରତୁ ବୋଲିକିରି।
ତ ଆପଣ ସରକାରକେ କାଣା କହିବେ ଆଜ୍ଞା?
ସରକାର ଆର୍ କାଣା କହେମୁ, ଟାର୍ଗେଟ୍ ମାଗୁଛୁଁ ଆଜ୍ଞା, ଜଲ୍ଦି ଦିଅ ବୋଲିକିରି।
ଟାର୍ଗେଟ୍ ଦେଲେ ଜଲ୍ଦି ଧାନ ବିକି ପାରବେ।
ଜଲ୍ଦି ବିକି ପାରମୁ।
568 ଜଣ, ସେଠୁ 24,500କୁ ଟାର୍ଗେଟ୍ ଦେଇଛନ୍। ଘିନି ସାରିଛୁଁ ବି 23,708.75। ଆହୁରି ଆମକୁ 4,000 ଦେଲେ ଆମେ ଭଲସେ ଘିନି ପାରମୁ, ଚାଷୀମାନଙ୍କ ଟୋକନ୍ ଫୋକନ୍ ଲ୍ୟାପ୍ସ ନି ବୋଲି ଭାବୁଛୁଁ।
ତ ଟାର୍ଗେଟ୍ ଆମର କେତେ ଥିଲା ସରିଲାନ ସାର୍?
ଟାର୍ଗେଟ୍ ଆଜି ସରିଯିବା ସାର୍।
ଆଜି ସରିଯିବା। ତ କାଲିଠୁ ଟାର୍ଗେଟ୍ ନେଲେ ତାକୁ
କାଲି ଟାର୍ଗେଟ୍ ନେଇ ଆସିଲେ ମଣ୍ଡି ବନ୍ଦ ରହିବ ଆଉ ଟାର୍ଗେଟ୍ ଫର୍ଦର ନେଇ ହେବା।
ଆଜ୍ଞା। ତ ଏଥିଲାଗି ଆପଣ ଉପସ୍ଥିତ କର୍ମଚାରୀକୁ ଜଣେଇଛନ୍?
ହଁ, ଜଣାଇଛୁ ସାର୍, ଆସିଯିବା ବୋଲି କହୁଛନ୍।
ଯେତେ ଜଲ୍ଦି ଆସିଲେ ମାନେ ଚାଷୀ
ହଁ, ଯେତେ ଜଲ୍ଦି ଆସିବା ସେତେ ଜଲ୍ଦି ଘିନୁ ଆଉ।